ଆପଣମାନଙ୍କୁ ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଉପମା ତିଆରି କରିବା ପାଇଁ ଯାଉଛି। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି। ଆଳୁ ଉପମା ପ୍ରସ୍ତୁତ କରିବା। ପ୍ରଥମେ କଢ଼ା ବସେଇଲି ଗ୍ୟାସରେ। ସୁଜିକୁ ଭାଜି ନେବା। ସୁଜିକୁ ଭାଜି ନେବା। ଅଳ୍ପ ଆଞ୍ଚ ଦେଇ ସୁଜିକୁ ଭଲ ଭାବରେ ଭାଜି ନେବା। ସୁଜି ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। କାଢ଼ି ନେଲେ ଆମେ ଏବେ କଢ଼ାରେ କିଛି ତେଲ ନେବା। ଅଳ୍ପ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ପିଆଜ ପକାଇବା। ଭଲ ଭାବରେ ଏପଟ ସେପଟ କରିବା। ଏବେ ଅଳ୍ପ କିଛି ଲୁଣ ଦେବା। ଏବେ ହଳଦୀ ଗୁଣ୍ଡ ପକାଇବା ଅଳ୍ପ, କାରଣ କଲର୍ ଭଲ ଆସିବ। ଏବେ ପିଆଜ ସିଝି ଆସିଲାଣି, ଆମେ ଆଳୁ ପକାଇଦେବା, କାରଣ ଆମେ ଆଳୁ ଉପମା କରିବା ପାଇଁ ଯାଉଛୁ। ଭଲ ଭାବରେ ଏପଟ ସେପଟ କରିନେବା। ମୁଁ ଆଗରୁ ଆଳୁକୁ ଛୋଟ ଛୋଟ କରି କାଟି ରଖିଥିଲି। ଏବେ ଗ୍ୟାସକୁ ସିମ୍ କରିନେବା, କାରଣ ଆଳୁ ସିଝିବ। ଆଳୁ ଏବେ ଭାଜି ହେଇଗଲାଣି। ଏବେ ଆମେ ସୁଜିକୁ ପକାଇଦେବା। ଭଜା ହୋଇଥିବା ସୁଜିକୁ ପକାଇଦେବା। ଭଲ ଭାବରେ ସୁଜିକୁ ମିଶାଇଦେବା। ସେଥିରେ କିଛି ପାଣି ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ସୁଜି ଭଲ ଭାବରେ ସିଝି ଆସିଲାଣି, ଆମେ ଚିନି ପକାଇବା। ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଏବେ ଠିକରେ ଗୋଳାଇ ନେବା।
ହେଇଗଲାଣି, ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆଳୁ ଉପମା।